ମନ୍ତ୍ରୀ ପଳେଇଲେ, ସୂର୍ଯ୍ୟ ପାତ୍ର ଏରିଆର ଲୋକ ହେଇକି ହଁ କରିଦେବା, ନେଇଯିବା, ଧରିଦେବା, ସରିଗଲା। ସେ ପଳେଇଲା, ପୁରା ସଂସାର ପଳେଇଲା, ତାଙ୍କ ଦଳ ହେଲେ ପଳେଇଲା। ଏବେ ଯିଏ ଆଇଛି କେଜାଣି ମୋହନ ସରକାର କିସ କରିବେ, ସିଏ ହେଲେ ଟିକେ ତାଙ୍କୁ ହେଲେ ଉସ୍କା ହେଇଛି, କ'ଣ ହଉଛି।
I sir, ଯୋଉ ମହୁରୀକାଳିଆ
ମନ୍ଦିରକୁ ବୁଲିବା ପାଇଁ। ଦେଖନ୍ତୁ, ଆମେ 100 ପାହାଚ ଅଲରେଡ଼ି କ୍ରସ୍ କରିସାରିଲୁଣୁ, ଆହୁରି 200 ପାହାଚ ଅଛି।
200 500।
500 ପାହାଚ ଅଛି।
ଅଛି।
ଜୟ ମା ମହୁରୀକାଳିଆ।
ଆଦିଆ ପୁରା ଚଢି ଚଢି ଆଉଛି ମାଙ୍କୁ ଦର୍ଶନ ପରେ। ସ୍ଥାନକୁ ମଧ୍ୟ ଅଧିକ ଲୋକଙ୍କୁ ପହଞ୍ଚାନ୍ତୁ, ଲୋକଙ୍କ ସ୍ଥାନ ଜାଣନ୍ତୁ। ବାହାର ଆଡୁ, ପୁରୀ ଆଡୁ, ବହୁତ ବାହାର ଡିଷ୍ଟ୍ରିକ୍ଟର ଲୋକ ଆସିଛନ୍ତି, ପଚାରୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ମହୁରୀକାଳିଆ ବିଷୟରେ, ଆମ ମା, ଆମ ଠାକୁରାଣୀ।
ହ୍ୟାଲୋ ଗାଇସ୍, ତ ଆମେ ଆଜି ବର୍ତ୍ତମାନ ବାହାରି ପଡ଼ିଲୁ ବ୍ରହ୍ମପୁର। ଆମେ ତିନି ଭାଇ ଅଛୁ, ସୀତାଂଶୁ ମୁଁ ଏଣ୍ଡ ଭାଇ ନିଲେଶ। ଦେଖନ୍ତୁ ଭାଇ ଆମର ପୁରା ସେଭିଂ ହେଇ ପଳେଇ ଆସନ୍ତି। ବର୍ତ୍ତମାନ ଭାଇ ବାହାରିଲୁ। ଆମ ବ୍ରହ୍ମପୁର ପାଖରେ 10 କିଲୋମିଟର ଦୂରରେ ଗୋଟେ ଆମର ମନ୍ଦିର ଅଛି, ମହୁରୀକାଳିଆ ମନ୍ଦିର। ତ ଆମେ କେବେ କିଏ ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ।
ରାସ୍ତାରେ ଜାଣିନୁ କିଏ।
ରାସ୍ତାରେ ଜାଣିନୁ, ମ୍ୟାପ୍ରେ ମାରିଛୁ।
ପଚାରି ପଚାରି ଯିଆ।
ପଚାରି ପଚାରି ଏନ୍ଜୟ କରୁ ଏଣ୍ଡ ବୁଲାବୁଲି କରୁ, ମନ୍ଦିର ଦର୍ଶନ କରୁ। ଏଣ୍ଡ ତିନି ଜଣ ଯେ ଆମେ ଭଗବାନଙ୍କୁ ପ୍ରାର୍ଥନା କରି ଆସୁ କି ଆମର ଆପଣମାନେ ଭଲରେ ରୁହନ୍ତୁ।
ନୂଆ ବର୍ଷରେ ଆପଣମାନର ଜୀବନ ଭଲସେ କଟୁ। ଆଉ ଆମ ସେ ରାସ୍ତାରେ ଦେଖେଇବା ଭିଡ଼ିଓଟା। ମହୁରୀକାଳିଆ ସିଧା ମହୁରୀକାଳିଆ ଝିଅ ଆସ। କେତେ ସୁନ୍ଦର ଭିଉ ମହୁରୀକାଳିଆ ଗଲାଠୁ, ପ୍ରାକୃତିକ ଦୃଶ୍ୟରେ ଭରପୁର, natural beauty. Bye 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 bye.
Wow, କି ଭ୍ୟୁ ବୋଲେ!
ରେ ପୋଖରୀ, ପୋଖରୀ ତଟରେ ଝିଅ, ସେଇ ତୋଠ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଦଉନି ତୋ ଅଭୁଲା ସ୍ମୃତି, ମରିବାକୁ ଦଉନି ତୋ ଅଭୁଲା ସ୍ମୃତି, ଭୁଲିବାକୁ ଦଉନି ତୋ ଅଭୁଲା ସ୍ମୃତି, ମତେ ରଖେଇ ଦଉନି ତୋ ଅଭୁଲା ସ୍ମୃତି, ମୁଁ ମନରେ ଜଳି ମରୁଛି ନୀତି, ମନେ ତୁ ପଡୁଛୁ ଆଲୋ ପାଗେଳି, କୋଉଠେ ଅଛୁ ତୁ ଆଲୋ ଚାଲି, ଆଲୋ ଚାଲି ଚାଲି। ଏଇଟା ମାନେ ଆମେ ପହଞ୍ଚିଗଲୁ ମହୁରୀକାଳିଆ ମନ୍ଦିର। ତଳେ ମହାପ୍ରଭୁ ଟିକେ ମୁଣ୍ଡିଆ ମାରିବା, ତାପରେ ଉପରକୁ ଚାଲି ଚାଲି ଯିବା।
ଏଇଟା ବଡ଼ ବଡ଼
ଉପରକୁ ଚଢିଆ।
ଏଇଟା ଆମର ପିକନିକ। ଦେଖନ୍ତୁ, ଆମର ତଳେ ମତେ ବହୁତ ବଢ଼ିଆ ବଡ଼ ପ୍ଲେସ୍ ଅଛି ଭୋଜି ଫୋଜି କରିବା ପାଇଁ। ନୂଆ ବର୍ଷ ପିକନିକ ବେଷ୍ଟ ଜାଗା ଏଇଟା।
ସେପଟରେ ଦେଖେ କେମିତି ହଉଛି।
ହଁ, ଦେଖନ୍ତୁ। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା।
ଏବେ ଉପରକୁ ଯିବାକୁ ଆମେ ଚାଲିଲୁ, ଦେଖିବା ଗୋଟେ 10 ମିନିଟ୍ ଭିତରେ ପଳେଇବା।
ଆମେ ଆରମ୍ଭ କରିବାକୁ ଯାଉଛୁ ଆମର ଯାତ୍ରା ଏବେ।
ପ୍ରଥମ ପାହାଚ ଚାଲ।
ତ ବର୍ତ୍ତମାନ ଆମେ ପ୍ରଥମ ପାହାଚ ଆମେ ଅନୁକୂଳ କଲୁ। ନା। ଚାଲ।
ମହୁରୀକାଳିଆ ଯିବା ରାସ୍ତାରେ ଗୋଟେ ପିକନିକ କରିବା ପାଇଁ ବଢିଆ ଗୁମ୍ଫା ଗୋଟେ ଅଛି।
ଦେଖନ୍ତୁ, ବଢ଼ିଆ ଗୁମ୍ଫାଟା। ଆସନ୍ତୁ। Welcome to ମହୁରୀକାଳିଆ।
ୱାହ, I sir ଯୋଉ ମହୁରୀକାଳିଆ
ମନ୍ଦିରକୁ ବୁଲିବା ପାଇଁ। ଦେଖନ୍ତୁ, ଆମେ 100 ପାହାଚ ଅଲରେଡି କ୍ରସ୍ କରିସାରିଲୁଣୁ, ଆହୁରି 200 ପାହାଚ ଅଛି।
200 ନାଇଁ, 500।
500 ପାହାଚ ଅଛି।
ଅଛି।
ତ ବର୍ତ୍ତମାନ ପୁରା ଫିର ବି ଆମେ ହାରିବୁନୁ, ଆମେ ଯିବୁ, ଆମେ ମାଙ୍କୁ ଦେଖି ଆସୁ।
ହାଲିଆ ହେଇଯାଇଛୁ। ଆମେ ମୁଁ ଖାଇ ଦେଇଛି, ଏଇ ଖାଇ ସାରିଛି। ସୀତାଂଶୁ ଭୋକିଲା ଅଛି, ତାକୁ କୋଉଠି ପଡିଲେ ଉଠେଇକି ଆଣିବୁ ଆମେ, ହେଲା। ଆଉ ଯଦି ମିସିଂ ହେଲା, ମିସିଂ କମ୍ପ୍ଲେନ କାଲି ସକାଳୁ ଥାନାରେ ମିଳିବ।
କିଛି ହବନି। ମା ମହୁରୀକାଳିଆଙ୍କର ଆଶୀର୍ବାଦ ଅଛି, ଆମେ ଭଲ ଯିବୁ, ଭଲ ରହୁ।
ଚାଲ। Welcome to ସବୁ ଯା ଆଇছে ଦେରି ଭାଇ, କେତେ ଯା ଦେଖନ୍ତୁ ଭାଇ, ହବ ଥକି ଯାଇଛନ୍ତି ହାଲିଆ ହେଇକିରି। ଚାଲନ୍ତୁ ଯିବା, ମାଧିଆ ପଡିଯିବ, 5ଟା ହେଲେ ବନ୍ଦ ହେଇଯିବ, ସେଥିପାଇଁ ଯାଉଛୁ ଭାଇ ଲାଷ୍ଟ ଆମେ। ଏ ସୀତାଂଶୁ ଆମର ସବୁଠୁ ଫାଷ୍ଟ ଅଛି ଗାଇସ୍, ତାଙ୍କୁ ଫାଷ୍ଟ ପ୍ରାଇଜଟା ମିଳିବ। ସୀତମ ଭାଇ ସେକେଣ୍ଡରେ ଅଛନ୍ତି, ପାଣି ବୋତଲ ଧରି ଯାଉଛନ୍ତି। ଥାର୍ଡରେ ଅଛନ୍ତି ପ୍ରଭାତ ଭାଇ, ଯିଏକି ହ୍ୟାଣ୍ଡସମ୍ ଗାଏ। ଆଉ ସଭା ଲାଷ୍ଟରେ ଅଛନ୍ତି ଆମର ମାଧବ ପ୍ରଧାନ। ରାସ୍ତା କଭର ହେଇଯାଇଛି, ଲାଗିଯାଇଛି। ଏ ସଞ୍ଜୟ ଭାଇ, ଭାଇ ଭାଇ ଯାଉଛୁ ଏବେ। ଭାଇ ଭାଇ ଭାଇ।
ଜୟ ଜଗନ୍ନାଥ।
ଜୟ ଭାଇ। ଭାଇ, ଟିକେ ଟିକେ ଟିକେ।
ଜୟ କଳା ଉଠି ପଳା।
ସଞ୍ଜୟ ଭାଇ, କୁଆଡେ ଆଇଥିଲ? ସଞ୍ଜୟ ଭାଇ, କୁଆଡେ ଆଇଥିଲ? ଆଉ କେତେ ବାଟ ହବ ଭାଇ? ଭାଇ, ଆମେ ଗଲା ଭିତରେ ଆମର ଗୋଟେ ପୁରୁଣା ମିତ୍ର, ବହୁତ ଘନିଷ୍ଠ ମିତ୍ର ସଞ୍ଜୟ ଭାଇ, ଯିଏକି ଗୋଟେ ବଡ ସିପି, ସିପିର ଫୁଲ ଫର୍ମ ଆମେ ତ ଜାଣିଛନ୍ତି। ଭାଇ ଏଇଟା ଅଛନ୍ତି। ଭାଇ, କେତେ ଦିନ ପରେ ଦେଖିଛି ଭାଇ, ପଡିଯିବି। ଓ ଭାଇ, ଯାଉଛି। ବାଏ ଭାଇ ଭାଇ ବାଏ।
ପ୍ରଥମେ ପ୍ରଥମେ ପାଟି ପଟୁ ଯାଉଥିଲା ପବନ।
ସଞ୍ଜୟ ଭାଇ ବାଏ। ଝିଅମାନଙ୍କୁ ଭଲସେ ନବ ସଞ୍ଜୟ ଭାଇ, ତମ ଉପରେ ଦାୟିତ୍ୱ ଆମେ ଛାଡ଼ିଲୁ, ବିଦାୟ ନଉଛୁ ଭାଇ, ଯା। ଗାଇସ୍, ଆମେ ଦୀର୍ଘ 600ଟା ପାହାଚ ଚଢିକିରି ଏବେ ମାଙ୍କ ପାଖରେ ପହଳି ଆସିଛୁ। ଭାଇ, ଆମର ତିନି ଜଣ ସାଙ୍ଗ ଆଇଥିଲୁ, ଦୀପ ଟିକେ ମାଙ୍କୁ ଲଗେଇବା। କୋଉଠି ଯାଇକି ଆଉ ନା?
ଚାଲ।
ଆସ। ଜୟ ମା ମହୁରୀକାଳିଆ।
ଏଇଟା ଗୋଟେ ସଂକୀର୍ଣ୍ଣ ରାସ୍ତା ଦେଖନ୍ତୁ, ଏଇଟା ଅଛି ଦି ପାହାଡ଼ ମଧ୍ୟରେ। ଏପଟେ ଆମେ ଯିବୁ ମନ୍ଦିର ଭିତରକୁ। ଯାଇ ଅଛି ତମେ ସେପଟେ ମନ୍ଦିରକୁ? ହଁ, ଏଇଟା ବହୁତ ସଂକୀର୍ଣ୍ଣ ରାସ୍ତା ଦେଖନ୍ତୁ। ମନ୍ଦିର ଅଛି।
ନରସିଂହାୟ ନମଃ, ମଧ୍ୟେ ଦୁର୍ଗାୟ ନମୋ ନମଃ।
ଜୟ ମା ମହୁରୀକାଳିଆ ଜୟ।
ସୁପ୍ରକାଶ ମହାତେଜମାଘେନଂ ସର୍ବଦେବାନାଂ ଦୀପୟಂ ପ୍ରତିଗୃହୀତାଂ ବନ୍ଦେ ପ୍ରଜ୍ୱଳିତ ଅଗ୍ନି ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ଭଳାର ଧାତାର ବିଶ୍ୱତୋମୁଖ ଦେବୀ ଦୁର୍ଗାଇ ମହାମାୟୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଶକ୍ତି ସ୍ୱରୂପିଣୀ ମହାମାୟୀ ଚରଣାରବିନ୍ଦ ଦୀପ ସମର୍ପୟାମି। ଦୀପୟନ୍ତେ କରନ୍ତି କଲ୍ୟାଣ ଶତ୍ରୁବୁଦ୍ଧି ବିନାଶାୟ ବ୍ରହ୍ମଦୀପଂ ନମସ୍ତୁତେ।
ମା ଦର୍ଶନ କଲୁ ତ ଦେଖ, ମଧ୍ୟ ଦର୍ଶନ କରିବା। ଯଦି ପୁରୋହିତଙ୍କୁ ପଚାରିବା କି ମନ୍ଦିର କେମିତି ଆରମ୍ଭ ହେଇଥିଲା, ପ୍ରତିଷ୍ଠା କେବେ ହେଇଥିଲା ଆଣ୍ଡ ମନ୍ଦିର ସବୁ ଇତିହାସ ବିଷୟରେ ଆମେ ପୁରୋହିତଙ୍କୁ ପଚାରିବା। ଚାଲନ୍ତୁ ଦେଖିବା। ଜୟ ମହୁରୀକାଳିଆ।
ବାପା, ଏ ମନ୍ଦିର ବିଷୟରେ ଟିକେ କହିଦବ, କେବେଠୁ କଣ, କୁହନ୍ତୁ ଟିକେ।
ମନ୍ଦିର ବିଷୟରେ ଇଷ୍ଟଦେବୀ ମହୁରୀ, ମହୁର ରଜାଙ୍କ ଇଷ୍ଟଦେବୀ। ମହୁର ରଜା ମାଙ୍କୁ ସେବା କରୁଥିଲେ। ତାଙ୍କୁ ଯୋଉ ବ୍ରିଟିଶ ସମୟରେ ଯୋଉ ଉଡ଼େଇଲେ ସୈନ୍ୟ, ସେ ତାଙ୍କୁ ଛାଡ଼ି ପଳେଇଲେ। ସେଠୁ ଏବେ ଆସୁଛନ୍ତି ସେ। ତାପରେ ଆମକୁ ଡକେଇକିରି ଆମେ ସେବାରେ ଲଗେଇଲେ। ଆଉ ଆମେ ଚାଲିଛି ସେଦିନଠୁ ସବୁଦିନେ ନିତ୍ୟ ମହାପ୍ରଭୁଙ୍କର ସେବା ଚାଲିଛି। ସକାଳୁ ଆସି 8ଟା 9ଟା ବେଳକୁ ଆସୁଛୁ, ଆଉ ଥରେ 4ଟା 5ଟା ବେଳେ ଯାଉଛୁ। ମାଙ୍କର ଯେମିତି ନୀତିକାନ୍ତି ନିୟମ ସବୁ ପ୍ରକାର ଚାଲିଛି ସେବା ପୂଜା।
ମା ପ୍ରତ୍ୟେକ ଠାକୁରାଣୀ।
ହଁ।
ମାଙ୍କ ପ୍ରତିଷ୍ଠା କେମିତି ହେଇଥିଲା ଏଠି?
ଏଇଟା 200 ବର୍ଷ ତଳର।
ଆଚ୍ଛା।
ବର ନାହିଁ, ବହୁତ ପୁରୁଣା ମନ୍ଦିର। ମାଙ୍କର ଶକ୍ତି ରଜାଙ୍କର ସେପଟେ ଅଛି ଘଟକେଶ୍ୱର ପରା, ଏ ଯୋଉ ଖଣ୍ଡା ରଜା ପଥର ହେଇଯାଇଛନ୍ତି। ପାହାଚ ହେଲା, ଲାଇନ ଆଇଲା, ପାଣିଟା ଚାଲିଛି ଚେଷ୍ଟା, ଏଇ ଉପରୁ ପାଣି ଆଣିବା ହେଲେ ମାଙ୍କର କିଛି ଭୋଗ ରାଗ ଭଲ ମନ୍ଦ ଭୋଗ ହେଇପାରୁନି ନା। 4 5 ହେଲେ ଜଣେ ପାଣି ଧରିବ, ଜଣେ ପନିପରିବା ଚାଉଳ ପତ୍ର ଏମିତି ସବୁ ନେଇକି ରସ ରୁଷା ଧରି ଆଇଲେ ଏଠି କରୁଛୁ, ଯାଉଛୁ।
ବହୁତ
ଜଣେ ଦି ଜଣର ହଉନି, 3 4 ହେଲା କାମଟା ହବ। ମେନ୍ ପାଣି ଫାଣି ସବୁ କିଛି ଏଠି ସୁବିଧା ଟିକେ କରିବ। ଗୋଟେ ଭକ୍ତ ଲାଗିଛି, ପାହାଚ କଲା, ଲାଇନ ଆଣିଲା, ତାପରେ ପାଣିଟା ଦେଲେ ଟିକେ ମାଙ୍କୁ ଡେଲି ଭୋଗ ଲାଗିବ। ଯଦି ଉଳା ଗୋଟେ ଉଳି ଏଠି ଦି ଉଳା ତ ଏଠି ରାତ ରହି ହବନି। ଗୋଟେ ଉଳି ଖରାବେଳିଆ ଭୋଗ ହବ, ସନ୍ଧ୍ୟାବେଳେ ବାଳ ଭୋଗ ଟିକେ କରିଦେଇ କବାଟ ପକେଇକି ଆଉଥରେ ସକାଳୁ।
ସେଇଟା ଟିକେ ସୁବିଧା ହେଇଥିଲେ
ଭଲ ହେଇଥାନ୍ତା। କେତେ ମନ୍ତ୍ରୀ ପଳେଇଲେ, ସୂର୍ଯ୍ୟ ପାତ୍ର ଏରିଆର ଲୋକ ହେଇକି ହଁ କରିଦବା, ନେଇଯିବା, ଧରିଦବା, ସରିଗଲା, ସିଏ ପଳେଇଲା ପୁରା ସଂସାର ପଳେଇଲା, ତାଙ୍କ ଦଳ ହେଲେ ପଳେଇଲା। ଏବେ ଯିଏ ଆଇଛି କେଜାଣି ମୋହନ ସରକାର କିସ କରିବେ, ସିଏ ହେଲେ ଟିକେ ତାଙ୍କୁ ହେଲେ ଉସ୍କା ହେଇଛି କଣ ହଉଛି।
କରିବେ କରନ୍ତୁ ଦେଖିବା, ମାଙ୍କ ଉପରେ ଦୟା।
ଆମର ଏଇଠିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ନା, ଦେଖ ବିଜେଡି ଗଲେ ଜିତିଲେ ତାଙ୍କ ଫାଷ୍ଟରେ, ଏବେ ବିଜେପି ଆଇଲେ ଜିତିଲେ। ତାଙ୍କେ ଆଉ ଯଦି ମାକୁ ହାତ ଟେକି ହଁ କରିଦା ସରିଗଲା, ହଁ ହାଇକୋର୍ଟ ସରିନାହିଁ, ନହେଲେ କିଛି ଗୋଟେ ଲେଖିବା, ନହେଲେ କୋଉ ଗୋଟେ ସରକାରୀ କର୍ମଚାରୀ ପଠେଇବା, ସର୍ଭେ କରିବା, କିଛି ନାହିଁ। ଆଉ କଣ କରିବା ଆମେ କହିବା ନା କରିବା? ସେ ଯୋଉ ଇନ୍ଦିରେ ହେଲେ କେତେ ବାଜିଲେ ତାଙ୍କ କାନକୁ ଟିକେ ଶୁଭିବ ପରା, ହେଲେ ମା ଟିକେ ଯାଇ କହିଲେ ହବ।
ଦେଖିବା।
ଆମେ ମା କହୁଛୁ, ସବୁଦିନେ କହୁଛୁ ମା ଜଗତର ମଙ୍ଗଳ କରେ। ଜଗତର ମଙ୍ଗଳ ହେଲେ ଆମର ମଙ୍ଗଳ ହବ, ଆମ ପେଟଟା ବୋଲି କହୁନି, ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହେଲେ ନା ଆଇବେ ଏଠିକି। ଆଉ ଆପଣ ଯଦି କଷ୍ଟରେ ଥିବେ ବୋଲେ ଆଇପାରିବେ? ସେ ଯୋଗୁଁ ଆମେ କହୁଛୁ ମାକୁ କବାଟ ଖୋଲୁ ଖୋଲୁ, ମା ଜଗତଟା ଜାଗାର ମଙ୍ଗଳ କରେ, ଜଗତ ଭିତରେ ଆମେ ସେ ଭିତରେ ଚଲୁ।
ଦେଖିପାରୁଥିବେ ଗାଇସ୍, ମାଧିଆ ପୁରା ଚଢି ଚଢି ଆଉଛି ମାଙ୍କୁ ଦର୍ଶନ ପରେ। ଧୀବରା ଅସୁର ସୌର ଭାଷା ଉଚ୍ଛଳ ସ୍ଥିର ଗମ୍ଭୀର।
ମା ମହୁରୀକାଳିଆ।
We hardly miss you, Katha.
Deeply.
We miss you.
ମୁହଁ।
ସାଙ୍ଗକୁ ଦେଖି ପୁଷ୍ପ ମାରିଆ ନିରସ କଲେ।
ଏବେ ଦର୍ଶନ ସରିଲା, ଏବେ ତଳକୁ ଯିବା। ମାଙ୍କୁ ଦେଖା ସରିଲା, ମାଙ୍କ ପ୍ରସିଦ୍ଧ ପୁରା ପ୍ରତ୍ୟକ୍ଷ ଠାକୁରାଣୀ। ଦର୍ଶନ ସରିଲା। ମା ସେଠି ବାବା ହେଲେ ବହୁତ ବଢ଼ିଆ କହିଲେ ମାଙ୍କ ବିଷୟରେ। ଆଉ ଆମେ ଦେଖିଲୁ ମାଙ୍କୁ, ବହୁତ ଗୁଡ଼ିଏ ସାଙ୍ଗ ହେଲେ ଆମର ଭେଟ ହେଇଗଲେ। ଏବେ ତଳକୁ ଯିବା ହାରି ଭାଇ।
ଆମେ ରହିଥା ରହିଥା।
ହଁ।
ଆମେ ମାଆଙ୍କ ପାଖକୁ ଯେତିକି କଷ୍ଟ କ୍ଲେଶ ପୀଡ଼ା ନେଇକି ଉପରକୁ ଆସିଥିଲୁ, ଯେତେ ମାଆଙ୍କୁ ଦର୍ଶନ କରିଦେଲୁ, ଆମର ପୀଡ଼ା କଷ୍ଟ ସବୁ ପଳେଇଲା। ଆମେ ଏବେ ପୁଣି ଥରେ ତଳକୁ ଖସିବାକୁ ଯାଉଛୁ।
ଏଣ୍ଡ ବହୁତ ଭଲ ଲାଗିଲା। ଆମେ ମହୁରୀକାଳିଆ, ଆମେ ତିନି ଜଣ, ଆମେ ତିନି ସାଙ୍ଗ କେବେ ଆଇନଥିଲୁ, ଫାର୍ଷ୍ଟ ଟାଇମ୍ ଆଇଲୁ। ଏଣ୍ଡ ପାହାଡ଼ ତ ଆମେ ଚଢ଼ିଲୁ କଲୁ ପାହାଚ, ଆମେ ବହୁତ ହାଲିଆ ହେଇଥିଲୁ।
ହାଲିଆ ହେଇଯାଇଥିଲୁ।
ଆମେ ଭାବିଥିଲୁ ରାତି ହେଇଯିବ କରି ଦେଖିପାରିବୁନି, କିନ୍ତୁ ଭଗବାନ ଦର୍ଶନ ମାଆଙ୍କ ଯୋଗୁଁ ଆମେ ପାହାଡ଼ ଦର୍ଶନ, ମହାପ୍ରଭୁ ଦର୍ଶନ କଲୁ ଏଣ୍ଡ ମହୁରୀକାଳିଆଙ୍କ ଆଶୀର୍ବାଦ ନେଲୁ।
ମାଆଙ୍କ ଭରସା
ତ ଇଏ ହେଉଛି ଆମର ବ୍ରହ୍ମପୁର ଟୁ ହଡ଼ାଖଣ୍ଡି ରୋଡ଼ରେ 8 କିଲୋମିଟର ଦୂରରେ ଆମର ଗୋଟେ ମନ୍ଦିର ଅଛି। ଆଉ ଗଞ୍ଜାମର ଗୋଟେ ପ୍ରସିଦ୍ଧ ମନ୍ଦିର ଇଏ ମହୁରୀକାଳିଆ ମନ୍ଦିର। ତ ଆପଣ ସମସ୍ତେ ଆସନ୍ତୁ, ନୂଆ ବର୍ଷ ପିକନିକ୍ କରନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ।
ଆମର ଏ ସ୍ଥାନକୁ ମଧ୍ୟ ଅଧିକ ଲୋକଙ୍କୁ ପହଞ୍ଚାନ୍ତୁ, ଲୋକଙ୍କ ସ୍ଥାନ ଜାଣନ୍ତୁ। ବାହାର ଆଡ଼ୁ, ପୁରୀ ଆଡ଼ୁ, ବହୁତ ବାହାର ଡିଷ୍ଟ୍ରିକ୍ଟର ଲୋକ ଆସିଛନ୍ତି, ପଚାରୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ମହୁରୀକାଳିଆ ବିଷୟରେ, ଆମ ମା, ଆମ ଠାକୁରାଣୀ।
ଜୟ ମା ମହୁରୀକାଳିଆ।